WWSY ଧାରା। ଆଜି 14 ଅକ୍ଟୋବର 2024। ଗତକାଲି ଗଲା ଦଶହରା, ଆଜି ହେଉଛି ଦଶହରାର ବାସି। ବଡ଼ ଧୁମଧାମରେ ପାଳନ କରାଯାଇଛି ଦଶହରା ପର୍ବ, ରାବଣ ପୋଡ଼ି ଉତ୍ସବ। ରାବଣ ତ ଜାତିରେ ପ୍ରାୟ ବ୍ରାହ୍ମଣ ଅଟେ। ରାବଣକୁ ପୋଡ଼ା ଯାଇଛି, ମାନେ ବ୍ରାହ୍ମଣଙ୍କୁ ପୋଡ଼ା ଯାଇଛି କାଲି। ଆଚ୍ଛା, ବ୍ରାହ୍ମଣକୁ ପୋଡ଼ାଗଲା, ନିଆଁ ଲଗାଗଲା, ତାକୁ ପୂଜା କରିଥିବେ ବ୍ରାହ୍ମଣମାନେ। ବ୍ରାହ୍ମଣ ଜଣେ ପୂଜା କରୁଛି ଆଉ ଗୋଟେ ବ୍ରାହ୍ମଣକୁ ମରାଯାଉଛି। ଏସବୁ କି ଯାତ୍ରା ଚାଲିଛି ସାରା ଭାରତରେ? ଏଇଟା ତ ଧରପଗଡ଼ ହଉନି କିଛି। ଏସବୁ ବ୍ୟବସ୍ଥା କ'ଣ ବ୍ୟବସ୍ଥା? ତ ଆମେ ଟପିକ୍ ଉପରକୁ ଆସିବା ଏଥର। ତ ଟପିକ୍ଟା ହେଉଛି ଆମ ଦେଶର ପରିବେଶଟା ପୁରା ବିଷାକ୍ତ ହେଇଯାଇଛି। ଆମ ଦେଶର ପରିବେଶଟା ପୁରା ବିଷାକ୍ତ। କେମିତି ବିଷାକ୍ତ ହେଲା? କେମିତି ବିଷାକ୍ତ ହେଲା ସେଇଟା ମୁଁ ଆମ ଧାରା କହୁଛି, ଟିକେ ଶୁଣନ୍ତୁ। 599 ଜାତି, 599ଟା ଜାତି ହେଲେ ମୂଲିଆ ଜାତି, ଆଉ ଜାତି ଶ୍ରେଷ୍ଠ ବ୍ରାହ୍ମଣମାନେ ହେଲେ ମାଲିକ ଜାତି। ଟଙ୍କା ଛପାର ମେସିନ୍ ରହିଲା ମାଲିକ ବ୍ରାହ୍ମଣଙ୍କ ହାତ ମୁଠାରେ। ତାଙ୍କ ନେଟୱାର୍କଟା ଟଙ୍କା ଛପେଇକି ଖର୍ଚ୍ଚ କରୁଛୁ ଜୀବନ ସାରା, ଆଉ 599 ଜାତି ଖଟି ଖଟିକା ଟଙ୍କାଟାକୁ ଆଣୁଛନ୍ତି। ତ ଏଇ ଜିନିଷକୁ ଧରପଗଡ଼ କରାଯାଇ ନାହିଁ। ତ ଜାତି ଶ୍ରେଷ୍ଠ ବ୍ରାହ୍ମଣମାନେ ଟଙ୍କା ଛପା ମେସିନ୍ ରଖିଲେ ଆଉ ତାଙ୍କ ନେଟୱାର୍କଟା ପୁରା ଟଙ୍କା ଛପେଇକି ଭିତରେ ଭିତରେ ନେଇ ପଳାଉଛନ୍ତି। ତାହେଲେ ଦୋକାନ କରିଛନ୍ତି ଜଣେ ଜଣେ, ଯଜମାନ କରୁଛନ୍ତି, ଚାକିରି କରୁଛନ୍ତି, ଏସବୁ କାହିଁକି ଚାଲିଛି? ସେମାନେ କରୁଛନ୍ତି କାହିଁକି? ତାଙ୍କ ଟଙ୍କା ଛପେଇକି ଯେଉଁ ବଞ୍ଚୁଛନ୍ତି, ଟଙ୍କା ଛପେଇ ଆଣିକି ଯେଉଁ ଖର୍ଚ୍ଚ କରୁଛନ୍ତି, ସେଇଟା ଆଉ ଧରା ପଡ଼ିବ ନାହିଁ। ତେଣୁ କିଏ ଯଜମାନ କାମରେ ହାତ ମାରିଛି, କିଏ ଦୋକାନ କାମରେ ହାତ ମାରିଛି, କିଏ ଚାକିରି କରିଛି, ଏଇଭଳିଆ ସିଷ୍ଟମ୍ ତାଙ୍କର। ଆମ ଧାରା ଦେଖିଲା ଯାହା। ତ ସେମାନେ ଯଦି କହିବେ ହେଁ ନା ତ ଏରକ ନୁହେଁ, ତ ଆଉ ଏରକ ନୁହେଁ, ତାହେଲେ ଟଙ୍କା ଛପା ମେସିନ୍ଟା ଆମକୁ ଛାଡ଼। ତାପରେ ଏରକ ନୁହେଁ କି କ'ଣ ଆମେ ପ୍ରମାଣ କରିକି ଦେଖେଇଦେବା। ଟଙ୍କା ଛପା ମେସିନ୍ ଆମ ହାତରେ ରହିବ, ତାପରେ ତୁମେ କେମିତି ବଞ୍ଚୁଛ ଆମେ ବେଳେ ଦେଖିବା। ସତ ନା ମିଛ କୁହନ୍ତୁ? ମୂଲିଆ ଜାତି 599 ଜାତି, ତମେ ଟଙ୍କା ଛପେଇକି ବଞ୍ଚୁନ, ଖଟିକି ବଞ୍ଚୁଛ, ଏଇଟା ଆମକୁ ପ୍ରମାଣ କରିକି ଦେଖେଇଦେବ। ସତ ନା ମିଛ କୁହନ୍ତୁ? 599 ଜାତି। ଏଇଠି ରୂପସା ରେଳ ଷ୍ଟେସନରେ ବସିଛି ଆଜି ଆଉ ଭିଡ଼ିଓଟା ବନଉଛି, ଦେଖନ୍ତୁ। ଏଇ ଯେଉଁ ରେଳଗାଡ଼ି ଚାଲିଛି, ଏଇଟା ବ୍ରାହ୍ମଣମାନେ ଚଲେଇଛନ୍ତି। ଟଙ୍କା ଛପା ମେସିନ୍ ରଖିଛନ୍ତି, ଟଙ୍କା ଛପଉଛନ୍ତି, ଗୋଟେ ଗୋଟେ କାମ କରୁଛନ୍ତି। ତ ଅଲଗା ଜାତିଙ୍କ କାନ୍ଧରେ ଖାଲି ହାତଟା ପକେଇଛନ୍ତି। ରେଳ ଗାଡ଼ି ସେମାନେ କରିଛନ୍ତି, ରେଳ ଷ୍ଟେସନ ସେମାନେ କରିଛନ୍ତି। ଏଇଟା ହେଲା ରେଳ ଷ୍ଟେସନ। ଆଚ୍ଛା, ଏ ଯେଉଁ ରାସ୍ତା ଦେଖୁଛନ୍ତି, ରାସ୍ତା ଘାଟ, ବଜାର, ଡାକ୍ତରଖାନା, ସ୍କୁଲ, କଲେଜ, ବସ୍, ଟ୍ରକ୍, ଘର ଦ୍ୱାର ସବୁ କିଛି ସେମାନେ କରିଛନ୍ତି। ତ ଅଲଗା ଜାତି କାନ୍ଧରେ ଖାଲି ହାତ ପକେଇଛନ୍ତି ଆଉ ତାଙ୍କୁ ଭଡ଼ାଟିଆ ସୂତ୍ରରେ ବ୍ୟବହାର କରିବା ପାଇଁ ଦିଆହେଇଛି। ଆମେମାନେ ଯେଉଁ ସବୁ ଘରେ ରହିଛେ, ସେଇଟା ସବୁ ବ୍ରାହ୍ମଣମାନଙ୍କର ଘର। ତ ଅଲଗା ଜାତିକି ଦିଆହେଇଛି ଟେମ୍ପୋରାରୀ ପାଇଁ। ଚାଷ ଜମି ସେମାନଙ୍କର, ତ ଅଲଗା ଜାତିଙ୍କୁ ଟେମ୍ପୋରାରୀ ପାଇଁ ଦିଆହେଇଛି। ତ ସେମାନେ ଯେତେବେଳେ ଚାହିଁବେ ଏସବୁ ତାଙ୍କ ଘର ଦ୍ୱାର ଗାଡ଼ି ଘୋଡ଼ା ସବୁ ନେଇ ପଳେଇବେ ଯେତେବେଳେ ଚାହିଁବେ। ତ ଏ ପ୍ରକାର ବ୍ୟବସ୍ଥା ରହିଛି ସାରା ଭାରତରେ। ତ ଏଗୁଡ଼ାକ ଆମ ଧାରା ଧରୁଛୁ।
ଆଚ୍ଛା, 599 ଜାତିର ଥାନା, କୋର୍ଟ, କଚେରୀ, ସୁପ୍ରିମକୋର୍ଟ, ଏଗୁଡ଼ା ସବୁ ଯେଉଁ ରହି ନେତା, ମନ୍ତ୍ରୀ, ବଡ଼ ବଡ଼ ଅଫିସର ସବୁ ରହିଛନ୍ତି, ଏମାନେ କାହିଁକି ଧରପଗଡ଼ କରୁନାହାନ୍ତି? ଏ ଜିନିଷ ଭିତରେ ଭିତରେ ଚାଲିଛି। ତ ସେଇଥିପାଇଁ ଦେଖିବେ ଛିନ୍ତାଇ, ରାସ୍ତାଘାଟରେ ଛିନ୍ତାଇ ହେଇଥାଏ, ରାସ୍ତାଘାଟରେ ଛିନ୍ତାଇ ହେଇଥାଏ। ଛିନ୍ତାଇଟା କାହାର ହେଇଥାଏ? ଅଲଗା ଜାତି, ମୂଲିଆ ଜାତିଙ୍କର ଛିନ୍ତାଇ ହେଇଥାଏ। ମାଲିକ ଜାତିର ଛିନ୍ତାଇ ହେବାଟା ଦେଖିଛନ୍ତି କି ଆପଣ? ତାର କାରଣ ହେଲା ଟଙ୍କା ଛପା ମେସିନ୍ ରଖିଲେ ସେମାନେ। ଯାହାକୁ ମୂଲିଆ ଜାତିକି ଦେଲେ, ଅଳ୍ପ ଅଳ୍ପ ଟଙ୍କା ଦେଲେ, ତ ସେ ଅଳ୍ପ ଅଳ୍ପ ଭିତରୁ କାହା ପାଖକୁ ବି ଟିକେ ବେଶିକା ପଳେଇଯାଏ। ତ ଯାହା ପାଖକୁ ଟିକେ ବେଶିକା ପଳେଇଗଲା, ତା ପାଖରୁ ଛଡ଼େଇବେ। ସେମାନେ ଗୋଟେ ମାପରେ ଦେଉଛନ୍ତି, ସେ ମାପରୁ ଟିକେ ଯଦି କାହା କତିକି ବଳକା ପଳେଇଯାଇଛି, ସେ ତାକୁ ଛଡ଼େଇ ଆଣିବେ। କେମିତି ଛଡ଼େଇବେ ନା ଏଇ ମୂଲିଆ ଜାତିକି ସେଟିଂ କରିଦେବେ। ମୂଲିଆ ଜାତି ଜଣେ ମୂଲିଆ ଜାତି ପାଖରୁ ଟଙ୍କା ଛଡ଼େଇବ ହାଇ ରୋଡ଼ ଉପରେ, ରେଳ ଷ୍ଟେସନ ଭିତରେ, ରେଳ ଷ୍ଟେସନର ଟ୍ରେନ୍ ଭିତରେ ଛିନ୍ତାଇ କରିବ। ତ ତାଙ୍କର ଟଙ୍କା ଦେବାର ଶୈଳୀ ଗୋଟେ ଅଜବ ପ୍ରକାର। ମାନେ ମୂଲିଆ ଜାତିଙ୍କର ଝିଅଟିଏ ଜନ୍ମ ହେବ, ଝିଅଟିଏ ଜନ୍ମ ହେଲେ ଏମାନେ ତାକୁ ଗୁପ୍ତରେ ଗୁପ୍ତରେ ଯାଇକି ତାର ଯୋନି ସ୍ପର୍ଶ କରିବେ। ଗୁପ୍ତରେ ଯାଇକି ସେଇ ଯେଉଁଦିନ ଜନ୍ମ ହେଇଥିବ ଯୋନି ସ୍ପର୍ଶ କରିବେ, ଆଉ ତା ମାଆକୁ କିଛି ଟଙ୍କା ଦେଇ ଆସିବେ, ଆଉ କହି ଆସିବେ ଯେ ଝିଅକୁ ଏତିକି ଟଙ୍କାରେ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ନେଇ ଚାଲ, ଷଷ୍ଠ ଶ୍ରେଣୀ ବେଳକୁ ତାକୁ ଆଉ ଟଙ୍କା ଦିଆଯିବ। ଏମିତି କହିକି ପଳେଇ ଯାଆନ୍ତି ବ୍ରାହ୍ମଣମାନେ। ତ ଏଇଟା ଭାରତର ସବୁ ନାରୀ ଜାଣିଛନ୍ତି, କିନ୍ତୁ କଥାଟା ଲୁଚି ରହିଛି କ'ଣ ପାଇଁ? ତ ଆମ ଘରେ ବି ଏଭଳିଆ ଘଟଣା ଘଟିଛି, ତ ମୁଁ ଦେଖିଛି। ତ ସେଇଟାକୁ ମୁଁ ଧରପଗଡ଼ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେମାନେ ମୋ ବଡ଼ ଭାଇ ମାଧ୍ୟମରେ ଘରଟାକୁ ଏତେ ବିଷାକ୍ତ କରିଦେଇଛନ୍ତି ଯେ ଏ ଜିନିଷକୁ ଆଉ ଧରପଗଡ଼ କରିହେଉନି। ସବୁବେଳେ ବିଷାକ୍ତ ବିଷାକ୍ତରେ ତ ପରିବେଶଟା ରହିଲା, ଧରପଗଡ଼ କରିବ କେମିତି? ବଡ଼ ଭାଇ ମାଧ୍ୟମରେ ସବୁବେଳେ ବିଷାକ୍ତ ପରିବେଶ ତିଆରି ହେଇଛି। ତ ଧାରା କେହି ବାଟେ ଆଉ ପାରିଲେ ନାହିଁ। ଶେଷରେ ମୋ ମାଆକୁ ବେମାର କରିଦେଇ ସାରିଲେଣି, ମାରିଦେବେ ମୋ ମାଆକୁ। ନାଇଁ, 95% ମରିଗଲେଣି ମୋ ମା, 95%, ଆଉ 5% ବାକି ଅଛି। ତ 599 ଜାତି ଯଦି ଆପଣମାନେ ଏ ଜିନିଷକୁ ଧରପଗଡ଼ କରିବା ପାଇଁ ଚାହୁଁଛନ୍ତି, ତ ସମସ୍ତଙ୍କ ଘରେ ତ ଏସବୁ ଜିନିଷ ଚାଲିଛି, କିନ୍ତୁ ପ୍ରଥମେ ଆମ ଘରଟା ଆଗେ ଟେଷ୍ଟିଂ କରିଦେବା। ତ ଗୋଟେ ପ୍ରମାଣ, ୟାର ପ୍ରମାଣ ଗୋଟେ ଆମକୁ କାଢ଼ିବାକୁ ପଡ଼ିବ ନା। ପ୍ରମାଣଟା ନାରୀମାନଙ୍କ ଦ୍ୱାରା ବାହାରି ପାରିବ, କିନ୍ତୁ ନାରୀମାନେ ଲୁଚେଇକି ରଖିଛନ୍ତି ଏ କଥା। ନାରୀମାନେ ଏ କଥାଟା ଲୁଚେଇକି ରଖିଛନ୍ତି। ମରିଯିବେ ମରିଯିବେ ପଛେ କହିବେ ନାହିଁ। ତ ମୋ ମାଆଙ୍କୁ ମୁଁ ଥରେ ଏମିତି ପଟେଇ ପଟେଇ କଥା କାଢ଼ୁଥିଲି, କିନ୍ତୁ ସିଏ ମୋ ଉପରେ ଫାୟାର ହେଇଗଲେ, ପୁରା ଫାୟାର ହେଇଗଲେ। ଆଉ କଥାଟାକୁ ମୁଁ ଫଟିକି ବନ୍ଦ କରିଦେଲି। ତ ଆମ ଟିମ୍ ଶକ୍ତିଶାଳୀ ହେଇକି ଆସନ୍ତୁ, ଥରେ ଏଟାକୁ କାଢ଼ିବା, ବୁଝିପାରିଲେ ନା? ଥରେ ଆମ ଧାରା ଟିମ୍ ଶକ୍ତିଶାଳୀ ହେଇକି ଆସନ୍ତୁ, ପ୍ରଥମ ପ୍ରମାଣ ଆମ ଘରୁ କାଢ଼ିବା। ମୋ ମାଆଙ୍କୁ ପ୍ରଥମେ ଆଗେ ଭଲ କରିବା ପାଇଁ ହାତ ବଢ଼ାନ୍ତୁ। 599 ଜାତି ମୋ ମାଆଙ୍କୁ ଭଲ କରିବା ପାଇଁ ହାତ ବଢ଼ାନ୍ତୁ। ମୋ ମା' ଭଲ ହେବେ, ଆଉ ତାଙ୍କ ଲୋକବଳ ଆମେ ଦେବା। ଲୋକବଳ ମାନେ ସାହସଟା ସିଏ ପାଇବେ। ସାହସଟା ପାଇଲେ ଏସବୁ ଜିନିଷ ଧରପଗଡ଼ କରିହେବ, ମାନେ ସିଏ ପ୍ରକାଶ କରିପାରିବେ। ସେ ଲୋକବଳ ପାଉନାହାନ୍ତି ବୋଲି ପ୍ରକାଶ କରିପାରୁନାହାନ୍ତି। ତ ପ୍ରତ୍ୟେକ ନାରୀ, ମୂଲ୍ୟ ଜାତିର ପ୍ରତ୍ୟେକ ନାରୀ ଜାଣିଛନ୍ତି ଏ ବିଷୟ, କିନ୍ତୁ ଲୁଚେଇକି ରଖୁଛନ୍ତି ଯେ ବ୍ରାହ୍ମଣମାନଙ୍କର ଲୋକବଳଟା ରହିଛି। ଯଦି ଏ କଥାଟା ସେ ପ୍ରକାଶ କରିଦେବେ, ତାହେଲେ ତା ପରଦିନ ମରିଯିବେ। ତେଣୁ ସମସ୍ତେ ଡରିକି ରହିଛନ୍ତି ସେମାନଙ୍କୁ, ସମସ୍ତେ ଡରିକି ରହିଛନ୍ତି। ତେଣୁ 599 ଜାତି ଟିକେ ଆସନ୍ତୁ, ଧାରା ସହିତ ଟିକେ ହାତ ମେଳାନ୍ତୁ। ତ ଆପଣମାନଙ୍କ ଘରେ ଏସବୁ ଜିନିଷ ଚାଲିଛି, ସବୁ ଖୋଳତାଡ଼ ହେବ।
ଜନ୍ମ ସମୟରେ ପିଲା ଅଦଳ ବଦଳ, ନହେଲେ ବ୍ରାହ୍ମଣମାନେ ଡାଇରେକ୍ଟ ଆସିକି ସେକ୍ସ କରିକି ପିଲା କାଢ଼ୁଛନ୍ତି। ଆଉ ସେଇ ପିଲାମାନେ ପରିବାରଟାକୁ ହିଂସିନ କରି ପକାଉଛନ୍ତି। ସେଇ ପିଲାମାନେ ପରିବାରଟାକୁ ହିଂସିନ କରି ପକାଉଛନ୍ତି। ତ ମୁଁ ଦେଖିଲି ସେ ପିଲାଙ୍କର ବି ଦୋଷ ନୁହେଁ, ଦୋଷଟା ହେଉଛି ବ୍ରାହ୍ମଣମାନଙ୍କର। ସେମାନେ ଯେହେତୁ ଟଙ୍କାଟା ଯୋଗେଇବେ ପରିବାରକୁ, ତେଣୁ ତାଙ୍କ କଥାଟା ସବୁବେଳେ ମାନି ମାନି ଚାଲିବା ଦରକାର ପରିବାରଟା। ତ କେମିତି ମାନି ମାନି ଚାଲିବେ ନା, ପରିବାର ଭିତରେ ଜଣେ ତାଙ୍କ ପିଲାକୁ ସିଏ ରଖିବେ। ତ ଯେ ପିଲାଟାକୁ ରଖିବେ, ସେଇ ପିଲାଟା ହାତକୁ ଟଙ୍କା ଯୋଗେଇବେ ଜୀବନ ସାରା। ଆଉ ପରିବାରଟାକୁ ପୁରା ବିଷାକ୍ତ କରି କରିକା ଚାଲିବ ସେ ପିଲାଟା। ତ ସେ ପିଲାଟା ବି ଉପାୟ ପାଏନି କିଛି ମାନେ ପ୍ରତିବାଦ କରିବା ପାଇଁ। ତ ଲୋକବଳ ପାଇଲେ ସେ ବି ପ୍ରତିବାଦ କରିବ। ପ୍ରତ୍ୟେକ ପରିବାରର ଯଦି ଆମେ ଲୋକବଳଟା ଆମେ ଦେଇଦେବା, ତାହେଲେ ସମସ୍ତେ ପ୍ରତିବାଦ କରିବା ଆରମ୍ଭ କରିବେ। ତେଣୁ ପ୍ରଥମେ ଆପଣମାନେ ଧାରା ଟିମ୍ରେ ସଂଗଠିତ ହୁଅନ୍ତୁ ଆଉ ଧାରା ଟିମ୍କି ଶକ୍ତିଶାଳୀ କରନ୍ତୁ। ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ବ୍ରାହ୍ମଣମାନଙ୍କ ସାଥିରେ ଆଜି ଯାଏଁ କେହି ପାରିନାହାନ୍ତି, ତ କେବଳ ତାଙ୍କୁ ଜବତ କରିବ ଆମ ଧାରା ଟିମ୍, ବୁଝିପାରିଲେ ତ? ତ ରୋଜଗାର ସେମାନେ ଦେଉଛନ୍ତି ତାଙ୍କର ମନୋପଲି। ପରିବାରର ସମସ୍ତଙ୍କୁ ଟଙ୍କା ଦରକାର, ପରିବାରର ସମସ୍ତଙ୍କୁ ଟଙ୍କା ଦରକାର, କିନ୍ତୁ ସେ ଜଣ ଦୁଇ ଜଣଙ୍କୁ ଟଙ୍କା ଦେବେ ଆଉ ଅନ୍ୟମାନଙ୍କୁ ଟଙ୍କା ଦେବେନି। ସେଇ ଜଣେ ଦୁଇ ଜଣଙ୍କୁ ଯେଉଁ ଟଙ୍କା ଦେଲେ, ତାଙ୍କରି ଟଙ୍କାରେ ଅନ୍ୟ ଅନ୍ୟ ସଦସ୍ୟମାନେ ବଞ୍ଚିବେ। ଆଚ୍ଛା, ତ ଏଇଭଳିଆ କେତେ ଦିନ ଚାଲିବ ନା ଏଇଭଳିଆ ଜୀବନ ସାରା ଚାଲିବ? ଅଜବ ଜିନିଷ ଚାଲିଛି, ଅଜବ ଜିନିଷ। ସେ ଦୁଇ ଜଣଙ୍କ ଟଙ୍କାରେ ଅନ୍ୟ ସଦସ୍ୟମାନେ ବଞ୍ଚିବେ ଜୀବନ ସାରା। ଏଇଟା ଆପଣମାନଙ୍କ ପରିବାରରେ ବି ହେଉଛି, ଆମ ପରିବାରରେ ବି ହେଉଛି, ସମସ୍ତଙ୍କ ପରିବାରରେ ହେଉଛି। ମାନେ ମୂଲିଆ ଜାତିଙ୍କ ପରିବାରରେ ମାଲିକ ଜାତି ଏଭଳିଆ କାଣ୍ଡ କରୁଛି। ଆଚ୍ଛା, ତ ସେ ଝିଅଟା ଯେଉଁ ଷଷ୍ଠ ଶ୍ରେଣୀ ବୟସ ହେଇଗଲା, ଷଷ୍ଠ ଶ୍ରେଣୀ ବୟସ ବେଳେ ତାଙ୍କର 10 ଜଣ ଭଦ୍ରଲୋକ ଗୋଟେ ଅଛି, 10 ଜଣିଆ ଭଦ୍ରଲୋକ ଟିମ୍ ବ୍ରାହ୍ମଣମାନଙ୍କର ପ୍ରତି ପଞ୍ଚାୟତରେ ରହିଛି। ତ ସେମାନେ ମୋଟର ସାଇକେଲ ଆଣିକି ଠିଆ କରିଦେବେ, ଘାଇଁ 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 ଆଣିକି ଗେଟ୍ ପାଖରେ ଠିଆ କରିଦେବେ। ଠିଆ କରିଦେଇକି 4 ଜଣ ଗେଟ୍ କତିରେ ରହିଯିବେ। ସେଦିନ ପ୍ଲାନ୍ କରିକି ପୁରୁଷମାନଙ୍କୁ ଆଉଟ୍ କରିଦେଇଥାନ୍ତି ବ୍ରାହ୍ମଣମାନେ। କାହାକୁ 50 କିଲୋମିଟର ଦୂରକୁ ପଠାଇ ଦେଇଥିବେ, କାହାକୁ ବନ୍ଧୁବର୍ଗ ଘରକୁ ପଠାଇ ଦେଇଥିବେ। ତ ସେମାନେ ସବୁ ପଳେଇ ଯାଇଥିବେ, ଆଉ କେବଳ ମାଟା ଥିବ ଆଉ ଝିଅଟା ଥିବ, ବାସ୍। ସେଇ ସମୟରେ ପ୍ରବେଶ କରିବେ। ତ ସେଇ ସମୟରେ ପ୍ରବେଶ କରିକି ତାଙ୍କର ଯାତ୍ରା ଆରମ୍ଭ। ତାକୁ ରେପ୍ କରିବେ ଝିଅଟାକୁ 10 ଜଣ ଯାକ। 10 ଜଣରୁ 2 ଜଣ ବୁଢ଼ା ଆଳିଆ ଥାଆନ୍ତି, ସେ ବୁଢ଼ାମାନେ କରନ୍ତିନି, ନହେଲେ 8 ଜଣ ପ୍ରାୟ ସେକ୍ସ କରନ୍ତି। ଗୋଟେ ଷଷ୍ଠ ଶ୍ରେଣୀର ଝିଅକୁ 8 ଜଣ ପହିଲିମାନ ଟୋକା ସେକ୍ସ କରନ୍ତି। ତାହେଲେ ମୂଲିଆ ଜାତିର ସମସ୍ତଙ୍କ ଝିଅ ଏଇ ଅସୁବିଧାରେ ପଡ଼ୁଛନ୍ତି। ତ ଝିଅଟା ସେତେବେଳେ ବହୁତ ଜୋର କାନ୍ଦେ। ଯଦି ବହୁତ ଜୋର କାନ୍ଦେ, ତାକୁ ସେତେବେଳେ କିଏ ରକ୍ଷା କରିବା ବାଲା କେହି ନଥାନ୍ତି। ତ ରାଜନୀତି ଦଳ ତ ବ୍ରାହ୍ମଣଙ୍କ ସପକ୍ଷରେ, ଠାକୁରବାଲା ତ ବ୍ରାହ୍ମଣଙ୍କ ସପକ୍ଷରେ, ଗାଁ ସାହି ପଡ଼ିଶା ଠାକୁର ବ୍ରାହ୍ମଣଙ୍କ ସପକ୍ଷରେ। ତାହେଲେ ସେ ଝିଅଟାକୁ ରକ୍ଷା କରିବ କିଏ ସେତିକି ବେଳେ, ଯେତେବେଳେ ତାର ପ୍ରଥମ ପବିତ୍ରତା ନଷ୍ଟ କରାଯାଉଛି, ବ୍ରାହ୍ମଣମାନେ 10 ଜଣ କରୁଛନ୍ତି, ଛୋଟ ଝିଅକୁ 10 ଜଣ ରେପ୍ କରିବେ, ତାହେଲେ ସେ ଝିଅର ପେସେନ୍ସ କେମିତି ରହୁଥିବ? ଆପଣମାନଙ୍କ ଝିଅ ସେମିତି ଅସୁବିଧାରେ ପଡ଼ିଛି, କିନ୍ତୁ ଆପଣମାନେ ଧ୍ୟାନ ଦେଇନାହାନ୍ତି। ତ ଏ କଥାଟା ଜାଣିଲା ପରେ ଆପାତତଃ ଖୋଳତାଡ଼ ଆରମ୍ଭ କରନ୍ତୁ। ତ 10 ଜଣ ଗୋଟେ ଝିଅକୁ ରେପ୍ କରିସାରିଲା ପରେ ସେଇଠୁ ଝିଅଟା ଭାବେ ଯେ ତା ଜୀବନର ସବୁ ସରିଯାଇଛି, ଆଉ ମିଠା ଜିନିଷଟା ନାହିଁ, ମିଠା ଜିନିଷ ହଜିଗଲା। ତ ସେଇଠୁ ସିଏ ଫ୍ରଷ୍ଟ୍ରେଟେଡ଼ ଲାଇଫ୍ ମେଣ୍ଟେନ୍ କରେ, ଫ୍ରଷ୍ଟ୍ରେଟେଡ଼ ମାନେ ବାଜେ ଜୀବନ ଆରମ୍ଭ କରେ, ବେଶ୍ୟା ଜୀବନ ଆରମ୍ଭ କରିଦିଏ। ତ ସେଇଠୁ ସେମାନେ ତାକୁ ଟଙ୍କା ଦିଅନ୍ତି, ସେଦିନ ଟଙ୍କା ଦିଅନ୍ତି, ତାର ଦରଦାମ ସେଇଦିନ କରାଯାଏ। କାହାକୁ କେ ଝିଅକୁ 5 ଲକ୍ଷ ଟଙ୍କା ଦରଦାମ କରାଯାଏ, କେ ଝିଅକୁ 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ, 1 କୋଟି, 2 କୋଟି, 50 କୋଟି, 100 କୋଟି, 1000 କୋଟି, ଏମିତି ଦରଦାମ ସବୁ କରାଯାଏ। ତ ଯେ ଝିଅକୁ ଯେତିକି ଟଙ୍କା ଦରଦାମ କରାଗଲା, ସେଇ ଝିଅ ସେତିକି ଟଙ୍କାରେ ତା ଜୀବନଟା ବିତେଇବ। ଏଇଟା ସବୁ ଖାତାରେ ଲେଖିକି ନେଇଗଲେ। ଆଚ୍ଛା, ଅଧେ ଟଙ୍କା, ଅଧେ ଟଙ୍କା, ଲକ୍ଷେ 2 ଲକ୍ଷ ଟଙ୍କା ସେଇଦିନ ଦିଅନ୍ତି। ଜନ୍ମ ସମୟରେ କିଛି ଦେଇଥିଲେ, ଆଉ ସେଇଦିନ ଲକ୍ଷେ 2 ଲକ୍ଷ ଦିଅନ୍ତି। ଆଉ ବାହାଘର ପର୍ଯ୍ୟନ୍ତ ସେତିକି କିଛି ଟଙ୍କା, ପ୍ରାୟ 25% ଟଙ୍କା ଦେଇଦିଅନ୍ତି ବାହାଘର ପର୍ଯ୍ୟନ୍ତ। ତାପରେ ଆଉ 75% ଟଙ୍କାକୁ ତାକୁ ଯେ ଟୋକାଟା ବାହା ଦେବେ, ସେଇ ଟୋକାଟା ଖଟିକି ଆଣିବ ଜୀବନ ସାରା 75 ଭାଗ ଟଙ୍କାକୁ। ତ 75 ଭାଗ ଟଙ୍କାରୁ 50 ଭାଗ ଟଙ୍କା 60 ବର୍ଷ ବୟସ ପର୍ଯ୍ୟନ୍ତ ଖଟିକି ଘିନି ଆଣେ 50 ଭାଗ ଟଙ୍କା। ତାହେଲେ ଝିଅଟାକୁ ଦେଇଥିଲେ 25%, ଇଏ ଟୋକାଟା ଖଟିକି ଆଣିଲା 50%, 75% ହେଇଗଲା। ଆଉ 25% ତାକୁ ପେନସନ୍, ଭତ୍ତା କିମ୍ବା ଲୋନ୍ ଆକାରରେ ତାକୁ ଦେଇଥାନ୍ତି। ତ ଯେତେବେଳେ 100% ଘିନି ଆସିଲା ପରିବାର, ଝିଅଟା ଯେତେବେଳେ 100% ଟଙ୍କା ପାଇଗଲା, ସେତେବେଳେ ଠାର ମାରିଦେଇଯିବେ ବ୍ରାହ୍ମଣମାନେ ଯେ ଏଥର ତାକୁ ମାରିଦେ। ଦେଇ ପୁଡ଼ିଆ ପୁଡ଼ିଆ ନହେଲେ ଛୋଟ ଶିଶିରେ କିଛି ଗୋଟେ ଦେଇଯାଆନ୍ତି ତା ଖାଇବାରେ ପକାଇବା ପାଇଁ। ସିଏ ନାରୀଟା ପକେଇବ, ସେତେବେଳେ ଆଉ ଝିଅ ଥିବ ନା, ସେତେବେଳେ ସିଏ ନାରୀ ବୁଢ଼ୀ ହେଇଗଲାଣି। ବୁଢ଼ୀ ନହେଲେ ବି ବୁଢ଼ା ବୁଢ଼ା ବୁଢ଼ୀ ପାଖାପାଖି ହେଇଯାଇଥିବ। ତ ତାକୁ କହିବେ ମାରିଦେ। ତ ସିଏ ସେତେବେଳେ ଚାହିଁବନି ମାରିବା ପାଇଁ। ସେତେବେଳେ ତାକୁ ଧମକ ଚମକ ଦିଆଯାଏ, ଛୁରୀ ଭୁଜାଲି ବନ୍ଧୁକ। ସେ ଡରରେ ସେ କାମ କରିବାକୁ ବାଧ୍ୟ ହୁଏ। ତ ସେତେବେଳେ ବି ତାକୁ ସହଯୋଗ କରିବା ପାଇଁ କେହି ନଥାନ୍ତି। ତ ସେତେବେଳେ ବି ଯଦି ସେ ଲୋକବଳ ପାଇବ ତ ପ୍ରତିବାଦଟା କରିବ, କିନ୍ତୁ ସେତେବେଳେ ବି ସେ ଲୋକବଳ ପାଏନି। ତେଣୁ ସେଇ ବ୍ରାହ୍ମଣଙ୍କ କଥାରେ ଚାଲିବାକୁ ଲାଗେ, ଯାହାଫଳରେ ସ୍ୱାମୀଟାକୁ ସିଏ ଖାଇବାରେ ଏଇଟା ସେଇଟା ଦେଇକି ପେସେଣ୍ଟ କରିଦିଆଯାଏ। ଆଉ ହସ୍ପିଟାଲକୁ ତ ଗଲେ ହସ୍ପିଟାଲ ଶେଷ। ଆଉ କ'ଣ ନା ତାକୁ ଅମୁକି ରୋଗ ହେଇଥିଲା। ତ ଏଭଳିଆ ବି ମାରୁଛନ୍ତି, କାହାକୁ କାହାକୁ ଆକ୍ସିଡେଣ୍ଟ କରିକି ବି ମାରୁଛନ୍ତି, କାହାକୁ କାହାକୁ ମାରପିଟ କରିକି ମାରି ଦେଉଛନ୍ତି, ବୁଝିପାରୁଛନ୍ତି ନା? ତ ସାରା ଭାରତର ଏଇ ସିଷ୍ଟମ୍ ଚାଲିଛି, ବ୍ରାହ୍ମଣମାନେ ଚଲେଇଛନ୍ତି। ତ ଏ କଥା ଧାରା ଦେଖିଛି, 3 ଥର ଦେଖିଛି ଏ ଘଟଣା, 3 ଥର ଦେଖିଛି। ସେଇଥିପାଇଁ ସେ ପ୍ରକାଶ କରୁଛି କଥାଟାକୁ। ଯେଉଁ ଅଲଗା ଜାତିମାନେ ବି ଦେଖିଛନ୍ତି, ତ ଏଇ ଟାଇମ୍ରେ ସେଟାକୁ ପ୍ରକାଶ କରନ୍ତୁ ଧାରା ପାଖରେ ଦେଲେ ସରଗରମ ହେବ ଜିନିଷଟା। ବର୍ତ୍ତମାନ ସେ ବ୍ରାହ୍ମଣମାନେ ମୁଁ ଏକୁଟିଆ କହିଲା ବେଳକୁ ସେମାନେ ମାନୁନାହାନ୍ତି, ବୁଝିପାରିଲେ ନା? ତ ଆପଣମାନେ 599 ଜାତି ଯେଉଁମାନେ ଦେଖିଛନ୍ତି ତାଙ୍କୁ, ତାଙ୍କ ନାଁ ସବୁ ଖାତାରେ ଲେଖି ନେଇଛନ୍ତି ବ୍ରାହ୍ମଣମାନେ। ତାଙ୍କୁ ସବୁ ପ୍ରତି ଦେଖିବେ, ପ୍ରତିଦିନ ଆମ୍ବୁଲାନ୍ସରେ ପେସେଣ୍ଟ ବୁହା ଯାଉଥିବ ଡାକ୍ତର କତିକି। ତ ତାର କାରଣ କ'ଣ ନା, ଯେଉଁ ଲୋକମାନେ ଦେଖିଛନ୍ତି ତାଙ୍କ ନାଁ ସବୁ ଏମାନେ ଖାତାରେ ଲେଖିକି ନେଇଛନ୍ତି। ତ ଜଣକୁ ଜଣକୁ ପେସେଣ୍ଟ କରାଯାଉଛି ଆଉ ହସ୍ପିଟାଲକୁ ନିଆଯାଉଛି। ହସ୍ପିଟାଲରେ ସେଇଠି ତାକୁ ଏଇଟା ସେଇଟା ଫୋଡ଼ିକି ମାରି ଦେଉଛନ୍ତି। ନଚେତ ଯଦି ବ୍ରାହ୍ମଣମାନଙ୍କ କଥାରେ ସେ ରାଜି ହେଇଗଲା, ତାହେଲେ ତାକୁ ଭଲ କରିକି ଘରକୁ ଘିନି ଆଣୁଛନ୍ତି। ତ ସେଠି ହସ୍ପିଟାଲ ଭିତରେ ବି ବ୍ରାହ୍ମଣ ରହିଛନ୍ତି। ତ ଏଠୁ ପେସେଣ୍ଟ କରିବେ ବ୍ରାହ୍ମଣମାନେ, ସେ ବହିକି ଆମ୍ବୁଲାନ୍ସର ବହିକି ନେଇଯିବେ ବ୍ରାହ୍ମଣମାନେ, ଆଉ ସେଠି ଇଞ୍ଜେକ୍ସନ୍ ଫୋଡ଼େଇବେ ବି ସେଇ ବ୍ରାହ୍ମଣମାନେ। ତ ଏ ଜିନିଷକୁ କାହିଁକି ଧରପଗଡ଼ କରାଯାଇ ନାହିଁ? ଆମ ଧାରା ଧରୁଛୁ ଏ ଜିନିଷକୁ, ତ ଆପଣମାନେ ଧରପଗଡ଼ କରନ୍ତୁ। ସେମିତି ଏଇଟା ତ ଗଲା ରୋଗ ବାବଦରେ। ତ ସେମିତି ଟଙ୍କା ଛପା ବାବଦରେ କହୁଛି। ଟଙ୍କା ଛପେଇବେ ବ୍ରାହ୍ମଣମାନେ, ତାକୁ ଟ୍ରକରେ ବୋହିକି ଆଣିବେ ବ୍ରାହ୍ମଣମାନେ, ଟ୍ରକରେ ବୋହିକି ଆଣିବେ, ତାକୁ ବ୍ୟାଙ୍କରେ ରଖିବେ ବ୍ରାହ୍ମଣମାନେ, ବ୍ୟାଙ୍କରେ ରଖିକି ବ୍ୟାଙ୍କକୁ ଜଗିକି ବସିବେ ବ୍ରାହ୍ମଣମାନେ। ତ ଗାଁ ଭିତରେ ଲୋକଙ୍କୁ ଗରିବ କରୁଥିବ ଆଉ ଗୋଟେ ବ୍ରାହ୍ମଣ। ତାହେଲେ ଏବାଟେ ଗରିବ କରିଦେବେ, ସେବାଟେ ବ୍ୟାଙ୍କକୁ ଯିବେ ଟଙ୍କା ଆଣିବା ପାଇଁ ଲୋକମାନେ, ସେଠି ତାକୁ ହଇରାଣ କରାଯିବ, ଆର ବ୍ରାହ୍ମଣଟା ହଇରାଣ କରିବ। ତ ଏଇଭଳିଆ ସିଷ୍ଟମ୍ ଚାରିଆଡ଼େ ବ୍ରାହ୍ମଣ ଜାଲ। ବ୍ରାହ୍ମଣ ଜାଲକୁ କାଟନ୍ତୁ 599 ଜାତି, ମୂଲିଆ ଜାତି। ତ 599 ଜାତିରେ ସେ ତ ସେକ୍ସ କରିକି ଅସଂଖ୍ୟ ପିଲାକୁ ଭର୍ତ୍ତି କରିଛି ତାଙ୍କ ଟିମ୍ଟା ଶକ୍ତିଶାଳୀ ହେବା ପାଇଁ। ତ ଯେଉଁମାନଙ୍କୁ ସେମାନେ ଜନ୍ମ କରାଇଛନ୍ତି, ତ ସେମାନଙ୍କ ଜୀବନ ବି ଭଲ ନାହିଁ। ତ ସେମାନେ ବି ଧାରା ଟିମ୍ରେ ଯୋଗ ଦିଅନ୍ତୁ। ଆମର କେବଳ ସାଇଟ୍ କରାଯିବ ବ୍ରାହ୍ମଣମାନଙ୍କୁ, ଠିକ୍ ଅଛି? କେବଳ ସାଇଟ୍ କରାଯିବ ବ୍ରାହ୍ମଣମାନଙ୍କୁ। ବ୍ରାହ୍ମଣମାନେ ଏ ପ୍ରକାର ନକଲି କାମ କାହିଁକି କରୁଛନ୍ତି?
ତ ଯେଉଁ ପିଲାମାନଙ୍କୁ ଜନ୍ମ ଦେଇଛନ୍ତି, ତ ସେମାନେ ବଡ଼ ହେଲେ ବି ବାପା ମା ହେବେ, ତ ତାଙ୍କ ପାଖରେ ବି ସେଇ ନକଲି ପିଲା ଜନ୍ମ କରାଇବେ ବ୍ରାହ୍ମଣମାନେ। ତ ଏସବୁ ବ୍ୟବସ୍ଥାକୁ ସହ୍ୟ କରନ୍ତୁ ନାହିଁ ସେମାନେ। ତ ଧାରା ସଂଗଠନରେ ଯୋଗ ଦିଅନ୍ତୁ, ଠିକ୍ ଅଛି। ତ ଇଏ ତ ଗଲା ଗୋଟେ କଥା। ଆଉ ଏଇ ଯେଉଁ ଷଷ୍ଠ ଶ୍ରେଣୀ ବେଳେ ଯେଉଁ କ'ଣ କ'ଣ ଦେବେ ସେମାନେ ଖାତାରେ ଲେଖନ୍ତି। ଏ ତ ଟଙ୍କା ଆକାରରେ ଦେଲେ, ଆଉ କ'ଣ କ'ଣ ଦେବେ? ଜମି ଦେବେ, ବାଡ଼ି ଦେବେ, ଘର ଦ୍ୱାର ଦେବେ, ସାଙ୍ଗସାଥି ଦେବେ, ବିଜୁଳି ଆଲୁଅ ଦେବେ, ପାଣି ଦେବେ, ରାସ୍ତାଘାଟ ଦେବେ, ଡାକ୍ତରଖାନା ଦେବେ, ମଠ ମନ୍ଦିର ଦେବେ। କାହାକୁ କେ ମଠ ମନ୍ଦିର ଦିଆହେଇଛି, ସେ ସେଇଠିକି ଯିବ, ଯିବା ଆସିବା କରିବ। ବୁଝିପାରିଲେ ନା? ତ ସର୍ଫ ପ୍ୟାକେଟ୍ କାହାକୁ କେତେଟା ଦିଆଯିବ, ସାବୁନ କାହାକୁ କେତେଟା ଦିଆଯିବ, ସୁନା ଗହଣା କାହାକୁ କେତେଟା ଦିଆଯିବ, କାହା କ'ଣ କ'ଣ ଦିଆଯିବ, ଗାଡ଼ି ଘୋଡ଼ା କାହାକୁ କ'ଣ ଦିଆଯିବ, ଏଗୁଡ଼ା ସବୁ ଲେଖନ୍ତି ଖାତାର। ଆଉ ସେଇ ଅନୁସାରେ ବଡ଼ ବଡ଼ ଝିଅଟା ବଡ଼ ହେଇଗଲା ପରେ ତାକୁ ସେଇଗୁଡ଼ାକ ଦିଆ ଦିଆ ଦେବା କାମ ଆରମ୍ଭ କରନ୍ତି। ତ ଏଣେ ସ୍ୱାମୀ ମନେ ମନେ ଭାବୁଥାଏ ଖଟିକି ସବୁ ଜିନିଷ ଘିନି ଆଣୁଛୁ ଘରକୁ, କିନ୍ତୁ ସ୍ୱାମୀ ଆଣିଥିବା ଜିନିଷ କିଛି ବି ନଥାଏ। ସବୁ ସେଇମାନେ ଦେଉଥିବା ଜିନିଷ ସ୍ୱାମୀଟା ମଝିରେ ଅଯଥାରେ ଖଟିଥାଏ। ଆଚ୍ଛା, ସ୍ୱାମୀ ଜୀବନ ସାରା ଯେଉଁ ଟଙ୍କାଟାକୁ ଆଣିଲା, ସ୍ୱାମୀ ଜୀବନ ସାରା ଯେଉଁ ଟଙ୍କାଟାକୁ ଆଣିଲା, 50 ବର୍ଷ ଖଟିକି 50 ଲକ୍ଷ ଟଙ୍କା ଆଣିଲା, ତ ସେଇଟା ତ ମାନେ ଝିଅର ରେପ୍ କରା ଟଙ୍କାଟାକୁ ଆଣିଲା, ତାହେଲେ ସ୍ୱାମୀର ଟଙ୍କା କାହିଁ? ସ୍ୱାମୀର ଟଙ୍କା କାହିଁ? ତ ଆମ ଧାରା ସେ କଥା କହୁଛୁ ଯେ ଭାରତର ଅଲଗା ଜାତିର ଯେତିକି ସ୍ୱାମୀ ରହିଲେ ସେମାନେ ଜୀବନ ସାରା ମାଗଣାରେ ଖଟନ୍ତି। ଏ କଥା ସ୍ୱାମୀମାନେ ଜାଣିନାହାନ୍ତି। ତ କେବେ ଜାଣିବେ? ବୁଝିପାରିଲେ ନା? କେବେ ଜାଣିବେ? ଶେଷରେ ତାକୁ ହତ୍ୟା କରିକି ମରାଯାଉଛି। ଦୁଃଖର ବିଷୟ। ତାକୁ ତ ଟଙ୍କାଟିଏ ଦେଲନି, ଶେଷରେ ହତ୍ୟା କଲ। ଜୀବନଟା ସାରା ଖଟେଇ ଖଟେଇ ହତ୍ୟା କରିକି ମାରୁଛ। ଖାଇବାରେ ଏଇଟା ସେଟା ପକେଇବାର ଅର୍ଥ କ'ଣ? ସେଇଟା ହତ୍ୟାରେ ଯାଉନି କି? ତ କାହାକୁ ପିଟି ପିଟି ମାରି ଦେଉଛନ୍ତି, କାହାକୁ ଖାଇବାରେ ଏଇଟା ସେଟା ପକେଇକି ରୋଗ କରିକି ମାରୁଛନ୍ତି। ତ ଏଇଗୁଡ଼ାକ ସବୁ ଧରପଗଡ଼ କରାଯିବ, ବୁଝିଲେ ନା? ତ ଆପଣମାନେ 599 ଜାତି, 599 ଜାତି ଟିକେ ଠୁଳ ହୁଅନ୍ତୁ ଧାରା ପାଖରେ, ଏଇଟା ସବୁ ଧରାଯିବ। ଏଇ ଯେଉଁ ଠାକୁର ବ୍ୟବସ୍ଥାଟା ସେମାନେ ଚଲେଇଛନ୍ତି, ଏଗୁଡ଼ାକ କ'ଣ ପାଇଁ ଚଲେଇଛନ୍ତି ନା, ସେମାନେ ଯେଉଁ ରେପ୍ କାମ ଗୁଡ଼ାକ କରିଛନ୍ତି ସେଗୁଡ଼ାକ ଭୁଲେଇ ଦେବେ ଲୋକମାନଙ୍କୁ, ଭୁଲେଇବା ପାଇଁ, ଲୋକମାନଙ୍କୁ ଭୁଲେଇବା ପାଇଁ। ନା ନା, ସେମାନେ କିଛି ରେପ୍ ଫେପ୍ କରିନାହାନ୍ତି ଏମିତି କହିବେ ଲୋକମାନେ। ତ ତା ପାଇଁ ଏଇ ଠାକୁର ବ୍ୟବସ୍ଥା କରାହେଇଛି। ଆଉ ଲୋକବଳ ବି ପାଉଛନ୍ତି, ବୁଝିପାରିଲେ? ଏଇ ଦେଖନ୍ତୁ, ବିସର୍ଜନ କରିବା ପାଇଁ ନେଇଯାଉଛନ୍ତି, କେଉଁଠି ଗୋଟେ ତାକୁ ଫିଙ୍ଗିବେ ପଚା ପାଣିରେ। ଦୁର୍ଗା ପୂଜା କାଲି ଦଶହରା ଗଲା, ଆଜି ଠାକୁରକୁ ନେଇଯାଉଛନ୍ତି। ତ ଆଉ ଗୋଟେ ଭିଡ଼ିଓ ମୁଁ କରିବି ୟା ପରେ। ତ ଏଇଟା ଏଇଠି ରଖିଦେଉଛି। ତ ଠାକୁରଟାକୁ ଦେଖନ୍ତୁ, ଦେଖି ଭିଡ଼ିଓ ବନ୍ଦ କରୁଛି। ତ ବନ୍ଦ ହେବ ରାଜନୀତି, ଏଥର ଚାଲିବ ଧାରା। ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ, ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ, ସହ ଫେରିବ। ଧନ୍ୟବାଦ। WWS ଧାରା ବ୍ରାକେଟର ମୁଁ ହେବି ରାଷ୍ଟ୍ରପତି। ଜୟ ଧାରା, ଜୟ ଧାରା।